ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆମେ ଆମ ଗହଣରେ ଏମିତି ଜଣଙ୍କୁ ପାଇଛୁ, ଏମିତି ଜଣେ ବ୍ୟକ୍ତିତ୍ୱକୁ ପାଇଛୁ, ଯିଏକି ନିଜ ଜୀବନକୁ ସାକ୍ରିଫାଇସ୍ କରିକି ସମାଜର ସଂଗଠନ ପାଇଁ ନିଜ ଜୀବନକୁ ଆଦରି ନେଇଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ବାଲେଶ୍ୱରର ବସ୍ତାରେ। ଆମ ସହିତ ଅଛନ୍ତି ଏଠିକାର ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ। ମୁଁ ଶୁଭସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅପରାହ୍ନ ଲାଇଭ୍ର ସିଧା କଥାକୁ। ସିଧାସଳଖ ଭାବେ ଆମେ କଥାବାର୍ତ୍ତା କରିବା ଶ୍ରୀଯୁକ୍ତ ଦାସ। ପ୍ରଥମେ ଆପଣଙ୍କୁ ମୁଁ ସ୍ୱାଗତ କରିବାକୁ ଚାହିଁବି ଆମ ସିଧାସଳଖ କଥାବାର୍ତ୍ତାରେ।
ମୁଁ ପ୍ରଥମେ ଅପରାହ୍ନ ଲାଇଭ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ ଜଣାଉଛି। ସେ ଆସି ଆମ ଜୀବନର କାହାଣୀ ପରିପ୍ରକାଶ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋ ନାଁ ହେଉଛି ଲକ୍ଷ୍ମୀଧର ଦାସ ଆଉ ମୁଁ ଏକ୍ସ ଚେୟାରମ୍ୟାନ୍ ଏବଂ ଏକ୍ସ ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ଏକ୍ସ PS member ଏବଂ ବର୍ତ୍ତମାନ ମୋର ମିସେସ୍ ଚେୟାରମ୍ୟାନ୍ ବସ୍ତା ବ୍ଲକରେ ଅଛନ୍ତି।
ଶ୍ରୀଯୁକ୍ତ ଦାସ, ପିଲାଦିନରୁ ଆପଣ କ'ଣ ପାଇଁ ବାଛିଲେ ଏହି ଫିଲ୍ଡକୁ?
ଶୁଣନ୍ତୁ, ମୁଁ ଛାତ୍ରାବସ୍ଥାରୁ ରାଜନୀତି ଭିତରେ ପଶି ଆସିଛି, ସେବେଠୁ ଆଉ ଫେରି ନାହିଁ। ପାଠପଢ଼ା ସରିଲା ପରେ ମୁଁ ଚାକିରି ମଧ୍ୟ ପାଇଥିଲି, ଶିକ୍ଷକ ଚାକିରି। ମୋର ଭାଗ୍ୟର ବିଡ଼ମ୍ବନା ହେଉ ବା ମୋ ଲାଇଫରେ ଅଛି ଏଇସବୁ କଥା, ଯାହା ଆଜି ଅନୁଭବ କରୁଛି। ମୋ ପିଲାମାନେ ଯେତେବେଳେ ପଚାରୁଛନ୍ତି, ମୁଁ କହିଲି ମୁଁ ଚାକିରି କରିଥିଲେ ଭଲ ହେଇଥାନ୍ତା। ମୋ ପୁଅ ଝିଅ କହୁଛନ୍ତି, ତମେ ଚାକିରି କରିଥିଲେ କେଉଁ ସରପଞ୍ଚକୁ ଯାଇକି ନମସ୍କାର କରିଥାନ୍ତ, ଆଉ ତୁମ ପାଖରେ କେତେ ଚାକିରିଆ, କେତେ ଶିକ୍ଷକ ଆସି ତୁମ ପାଖରେ ନମସ୍କାର କରୁଛନ୍ତି। ଯାହା ବି ହଉ, ରାଜନୀତି ଜୀବନ ଭିତରେ ପୁରା ସମୟଟାକୁ ବିତେଇ ଦେଇଛି। ଘର କଥା ବି ବୁଝିବା ପାଇଁ ମୋତେ କଷ୍ଟ। ଏଇଭଳି ଅବସ୍ଥା ଭିତରେ ଆସି ରାଜନୀତିରେ ଭଗବାନଙ୍କ ଇଚ୍ଛାରୁ ଲୋକଙ୍କ ସେବା କରିବାର ସୁଯୋଗ ପାଇଛି, ନିଜକୁ ମୁଁ ଧନ୍ୟ ମନେ କରୁଛି।
ନିହାତି ଭାବେ ଘର କଥା କହିଛନ୍ତି ତ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଘରେ କେତେ ଜଣ, କିଏ କିଏ ଅଛନ୍ତି?
ଘରେ ମୋର 5 ଭାଇ ଏବଂ ପୁତୁରା ଝିଆରୀ ଅଛନ୍ତି, ବଡ଼ ପରିବାର। ବର୍ତ୍ତମାନ ମୋ ପାଖରେ ମୋର ସ୍ତ୍ରୀ ଶ୍ରୀମତୀ ଅଞ୍ଜଳି ଦାସ, ପୁଅ ହେଉଛି ଶ୍ରୀ ସୁରଜ କୁମାର ଦାସ, MSc physics Vanivihar, ତାପରେ MBA, ଏବେ ଗୋଟେ କମ୍ପାନୀରେ ଜଏନ୍ କରିଛନ୍ତି ମ୍ୟାନେଜର ପୋଷ୍ଟରେ। ଏବଂ ଝିଅ ମଧ୍ୟ ଖୁବ୍ ସୁନ୍ଦର ପାଠ ପଢ଼ିଛି, MSc botany, ସିଏ ମଧ୍ୟ ୟୁନିଭର୍ସିଟି ଟପର ହେଇଛି। ଏବେ ସବୁ ଜବ୍ ପାଇଁ ଟ୍ରାଏ ନେଉଛନ୍ତି ପୁଅ ଝିଅ। ଆଉ ମିସେସ୍ ତ ପଲିଟିକ୍ସ ଭିତରେ ଅଛନ୍ତି, ସେ ଚେୟାରମ୍ୟାନ୍ ହେଇଛନ୍ତି ବସ୍ତା ପଞ୍ଚାୟତ ସମିତିରେ। ଆଉ
ଆପଣ ଏଇ ଫିଲ୍ଡକୁ ଯେହେତୁ ଚୁଜ୍ କରିଛନ୍ତି, ରାଜନୀତିକି ଚୁଜ୍ କରିଛନ୍ତି, ଆପଣଙ୍କ ମୋଟିଭେସନ୍ କିଏ, ବା ଆମେ ଯଦି କହିବା ଆପଣଙ୍କ ଘରେ ଆପଣଙ୍କୁ କିଏ କିଏ ସପୋର୍ଟ କରିଥିଲେ?
ପ୍ରଥମେ ତ ନିଶ୍ଚିତ ଭାବରେ ମୁଁ ଛାତ୍ର ଜୀବନରୁ ରାଜନୀତି କଲେଜ ୟୁନିୟନର ନିର୍ବାଚନ ଲଢ଼ିଥିଲି ଏବଂ କୋଅପରେଟିଭ ସେବା ସମବାୟ ସମିତିର ତିନି ତିନି ଥର ଡାଇରେକ୍ଟର ହେଇଛି, ତାପରେ ସରପଞ୍ଚ, ଏଇଭଳିଆ ଭାବରେ ଏଇ ଲେଭେଲକୁ ଆସିଛି। ଆଉ ମୁଁ ନିଶ୍ଚିତ ଭାବରେ ସପୋର୍ଟ, ମୋ ପରିବାରର ସମସ୍ତ ବ୍ୟକ୍ତି ମୋତେ ସପୋର୍ଟ କରିଛନ୍ତି। ସପୋର୍ଟ ନ କରିଥିଲେ ମୁଁ ଏଇ ଜାଗାକୁ ପହଞ୍ଚି ପାରିନଥାନ୍ତି। ଭାଇମାନେ, ବାପା ମା ତ ଗଲେଣି ଦୁନିଆରୁ, ଆଉ ମୋ ସ୍ତ୍ରୀ ଯିଏ ବର୍ତ୍ତମାନର ଚେୟାରମ୍ୟାନ୍, ସେ ସମ୍ପୂର୍ଣ୍ଣ ମୋତେ ସହଯୋଗ କରୁଛି। ବିଶେଷ କରି ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି। ରାଜନୀତି ଜୀବନରେ ମୋତେ ସହଯୋଗ କରିଥିବାରୁ ମୁଁ ଏଇ ଜାଗାକୁ ଆସିଛି। ଏବଂ ପଚାରୁଥିଲେ ଗୁରୁଦେବ ରାଜନୀତିର, ରାଜନୀତି ତ ମୁଁ ପିଲାଦିନୁ କଲେଜ ଲାଇଫ୍ କରିଥିଲି, ତାପରେ ଡାଇରେକ୍ଟ ପଲିଟିକ୍ସ କି ନିଶ୍ଚିତ ଭାବରେ କହିବି, ବର୍ତ୍ତମାନର ବସ୍ତାର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ପୂଜ୍ୟ ନିତ୍ୟାନନ୍ଦ ସାହୁ ଏବଂ ସ୍ୱର୍ଗତ ତ୍ରିଲୋଚନ ବେହେରା, ସିଏ ଜନତା ଦଳ, ବିଜୁ ଜନତା ଦଳରେ ଦୀର୍ଘ ଦିନ ସଭାପତି ଥିଲେ। ସେମାନଙ୍କୁ ମୁଁ ଗୁରୁ ବୋଲି ମାନିଛି। ଏବଂ ମୁଁ ମଧ୍ୟ ରାଜନୀତି ଜୀବନ ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ସମର୍ଥକ। ଏବେ ବିଜୁ ଜନତା ଦଳ, ସେତେବେଳେ ଜନତା ଦଳ ଥିଲା, ବିଜୁବାବୁଙ୍କ ସହିତ କାମ କରୁଥିଲି। ଏବଂ ବର୍ତ୍ତମାନ ଯିଏକି ବାଲେଶ୍ୱର ଜିଲ୍ଲାର ସେତେବେଳେ ସଭାପତି ଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ସପୋର୍ଟ ମୋ ପାଇଁ ବହୁତ, ନିଶ୍ଚିତ ଭାବରେ ତାଙ୍କୁ ମାନିବି, ସେ ମୋତେ ବହୁତ ସପୋର୍ଟ ଦେଇଛନ୍ତି। ଆଉ ମୋତେ ମଧ୍ୟ ବାଲେଶ୍ୱର ଜିଲ୍ଲାର ଏବେ ବିଜୁ ଜନତା ଦଳର ଉପସଭାପତି ଦାୟିତ୍ୱ ଦିଆହେଇଛି। ଏଇଭଳି ଭାବରେ ମୁଁ ରାଜନୀତି ଜୀବନ ଭିତରେ ଲୋକଙ୍କର ସେବା କରିବାର ସୁଯୋଗ ପାଉଛି।
ନିଶ୍ଚିତ ରୂପେ ମାନବ ସେବା ହିଁ ମାଧବ ସେବା, ସେ ନିଜ ଜୀବନରେ ଭାବି ଲୋକମାନଙ୍କ ପାଇଁ ନିଜ ଜୀବନଟାକୁ ସମର୍ପି ଦେଇଛନ୍ତି। ସାର୍, ଆପଣ ସରପଞ୍ଚ ବି ଥିଲେ, ଆପଣ ଏକ୍ସ ଚେୟାରମ୍ୟାନ୍ ବି ରହିଛନ୍ତି। କ'ଣ ସବୁ ଡେଭଲପମେଣ୍ଟ କରିଥିଲେ ଆପଣ? କ'ଣ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଆଜ୍ଞା, ଏଇ ବସ୍ତା ନିର୍ବାଚନ ମଣ୍ଡଳୀ ବହୁତ ଅବହେଳିତ ଥିଲା। ଆପଣମାନେ ଜାଣିଥିବେ, 90 ମସିହା ପରେ ଯେତେବେଳେ ଜନତା ଦଳ ସରକାରକୁ ଆସିଲା, ସେବେଠୁ ପ୍ରତ୍ୟକ୍ଷ ଭାବରେ ସେଇ ଦଳରେ ରହି ମୁଁ ଲୋକଙ୍କର ସେବା କରିବାର ସୁଯୋଗ ପାଇଛି। ସରପଞ୍ଚ ହେଲା ପରେ ବିଭିନ୍ନ ମୋ ପଞ୍ଚାୟତର, ବିଶେଷ କରି ମୁକୁଳିଶୀ ପଞ୍ଚାୟତ, ବହୁ ଉନ୍ନତିମୂଳକ କାର୍ଯ୍ୟ ସେତେବେଳେ କରାଯାଇଛି। ପ୍ରଥମେ ଯେତେବେଳେ 7ରୁ 12 ମସିହାରେ ମୁଁ ସରପଞ୍ଚ ଥିଲି, ସେତେବେଳେ NRGS ଯେଉଁ ଯୋଜନା ଆସିଲା, ସେଇ ମାଧ୍ୟମରେ ଯେଉଁଠି 200 ବର୍ଷ ଧରି ପଦା ପଡ଼ିଥିଲା, ସେ ଗାଁର ଆମେ ଗୋଟେ ସମ୍ପତ୍ତି ତିଆରି କରିଛୁ। 2 ଏକର 5 ଏକର ଏରିଆରେ ଗୋଟେ ପୋଖରୀ ଖୋଳି ଦେଇଛୁ। ଏମିତି ମୋ ପଞ୍ଚାୟତରେ 6 ଗୋଟି ପୋଖରୀ ଖୋଳା ହେଇଛି। ଲୋକମାନେ ଆଜି ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି କେତେ ଉପକୃତ ସେମାନେ ହେଉଛନ୍ତି। ଏବଂ ରାସ୍ତାଘାଟର ଅବସ୍ଥା ଭାରି ଦୁରାବସ୍ଥା ଥିଲା। RD ହଉ, PWD ହଉ, ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ରହି ବିଭିନ୍ନ ପ୍ରକାର ରାସ୍ତାଘାଟ, ଆଜି ଯେଉଁ ଗାଁକୁ ଆମେ ଦିନେ ଛୋଟବେଳେ ସାଇକେଲ ନେଇକି ଯିବା ଆସିବାର ସୁଯୋଗ ନଥିଲା, ନିଶ୍ଚିତ ଭାବରେ ମୁଁ କହିବି ଆଜି ସେ ଅଞ୍ଚଳ, ସେ ଗାଁ ଆଜି ସହର ସହର ବାସୁଛି, ଟ୍ରକ୍ ଯାଇପାରୁଛି, ବସ୍ ଚାଲିପାରୁଛି। ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ପରେ ତ ଯୋଜନା କରୁଛନ୍ତି। ମଣିଷଟିଏ ମା ପେଟରେ ଭ୍ରୂଣ ସଞ୍ଚାର ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ସୁସ୍ଥ ମଣିଷ ବଞ୍ଚିବା ପାଇଁ ଯାହା ଯାହା ଯୋଜନା, ସେ ଯୋଜନାକୁ ଆମେ ଲୋକଙ୍କ କତିରେ ପହଞ୍ଚିବା। ମୁଖ୍ୟମନ୍ତ୍ରୀ ଯୋଜନା କଲେ ତାକୁ ପହଞ୍ଚିବା ଦାୟିତ୍ୱ ହେଉଛି ଆମର ଲୋକପ୍ରତିନିଧି ଆମେ। ତେଣୁ ୟା ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ଚାଷୀ ପ୍ରଧାନ ଦେଶ ବସ୍ତା ବ୍ଲକ, ନିଶ୍ଚିତ କଥା। ଚାଷ ଛଡ଼ା ଆଉ କିଛି ନାହିଁ ଆମର ଏପଟେ। ସେ ଚାଷକୁ ବଞ୍ଚିବା ପାଇଁ ହେଲେ ଆଗରୁ ମୁଁ କହିବି, 2000 ମସିହା ଆଗରୁ ପ୍ରତ୍ୟେକ ବର୍ଷ ବନ୍ୟା ହେବା ଫଳରେ ଚାଷ ଧୋଇଯାଏ, ଲୋକଙ୍କ ଧନ ଜୀବନ ନଷ୍ଟ ହୋଇଯାଏ। ଆଜି ଯେଉଁ ପଳପଳା ନାଳ କୁହନ୍ତୁ, ସୁବର୍ଣ୍ଣରେଖା ସେତୁ କୁହନ୍ତୁ, ବିଶେଷ କରି ପଳପଳା ନାଳ ଉପରେ ଏମିତି ଯୋଜନା ଆଣିଲେ ଡ୍ରେନେଜ ଡିପାର୍ଟମେଣ୍ଟ ମାଧ୍ୟମରେ ତତ୍କାଳୀନ ସାଂସଦ ରବୀନ୍ଦ୍ର କୁମାର ଜେନା। ସେ ଯୋଜନା ଆସିଲା ପରେ, ବିଶେଷ କରି ପଳପଳା ନାଳ ଖୋଳି ସାରିଲା ପରେ ଆଜି ଚାଷ ସୁନ୍ଦର ଭାବରେ ଚାଷ ହେଉଛି, ଚାଷୀ ମନରେ ହସ ଫୁଟୁଛି, ଆଉ ବନ୍ୟା ନାହିଁ, ପାଣି ନିଷ୍କାସନ ହେଉଛି। ଏଇଟା ହେଉଛି ମୋର ମୁଖ୍ୟ ଦାୟିତ୍ୱ ଥିଲା ଏବଂ ମୋ ମନ ଭିତରେ ଏଇ ସଂକଳ୍ପ ଥିଲା, ସେଇ ପଳପଳା ଯୋଜନାକୁ ପୁଣି କେମିତି କାର୍ଯ୍ୟକାରୀ କରାଯାଇପାରିବ। ଏବେ ଆଉ ସେତେବେଳର 5T ସଚିବ ପାଣ୍ଡିଆନ ସାହେବ ଆସିଥିଲେ, ତାଙ୍କ ପାଖରେ ମୁଁ ରଖିଥିଲି। ଯାହା ବି ହଉ, ବର୍ତ୍ତମାନ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମାନେ ଶୁଣିକି ବହୁତ ଖୁସି। DPR ready ହେଇ ଟଙ୍କା ମଞ୍ଜୁର ହେଇଯାଇଛି, ଟେଣ୍ଡରକୁ ଯିବ, ଆଉ ମାସେ ଭିତରେ କାମ ଷ୍ଟାର୍ଟ ହେବ। ଏଇଟା ଗୋଟେ ବଡ଼ ମୋ ଲାଇଫର ବଡ଼ କଥା, ସେଟା କି କାର୍ଯ୍ୟକାରୀ ହେବାକୁ ଯାଉଛି।
ନିହାତି ଭାବରେ। ସାର୍, ଆପଣଙ୍କର ୱାଇଫ୍ ବି ଅଛନ୍ତି ଏବେ ଚେୟାରମ୍ୟାନ୍।
ଆଜ୍ଞା।
ତ ଆପଣ ଯୋଉ ଜିନିଷ ଗୁଡ଼ା କରିବାକୁ ଚାହୁଁଥିଲେ, କ'ଣ ସିଏ କରୁଛନ୍ତି? ଆପଣ ତାଙ୍କୁ ଗାଇଡ୍ କରୁଛନ୍ତି ନା କ'ଣ?
ନିଶ୍ଚିତ ଭାବରେ ଆମେ ଦୁଇ ଜଣ ମିଶିକି କରୁଛୁ। ସେ ବି ଆକ୍ଟିଭ ଅଛନ୍ତି। ଲୋକଙ୍କର ଭଲ ପାଇବା, କଣ୍ଟିନ୍ୟୁଆସ୍ ଦୁଇଥର ଚେୟାରମ୍ୟାନ୍ ଗୋଟିଏ ବ୍ୟକ୍ତି କେବେ ବସ୍ତା ପଞ୍ଚାୟତ ସମିତିରେ ହେଇନଥିଲେ। ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ନିଶ୍ଚିତ ଭାବରେ ଆମେ କରୁଛି। ମୁଁ ଥିଲି, ମୋ ମିସେସ୍ ଅଛନ୍ତି ଏବଂ ଆମେ ଦୁଇ ଜଣ ମିଶି ଲୋକଙ୍କ କାମ କରୁଛୁ। ରାତି ପାହିଲେ ଲୋକ ସବୁବେଳେ ଆସନ୍ତି, ତାଙ୍କର ଦୁଃଖ ସୁଖ ବୁଝିବା ପାଇଁ ପଡ଼େ, ଆବଶ୍ୟକ ପଡ଼ିଲେ ତାଙ୍କ କାମରେ ତାଙ୍କ ଘରକୁ ଯିବା ପାଇଁ ପଡ଼େ। ଏଇସବୁ କାମରେ ଆମେ ଦୁଇ ଜଣଙ୍କର ସପୋର୍ଟ ଅଛି, ଦୁଇ ଜଣ ମିଶିକି କରୁଛୁ ଆଜ୍ଞା।
ଆମେ ଶୁଣିଛୁ ବସ୍ତା ବ୍ଲକରେ ଯେତେବେଳେ କାହାର କିଛି ଅସୁବିଧା ଥାଏ, କିଛି ସମସ୍ୟା ଥାଏ, ଆପଣ ରାତି ଅଧରେ ବି ଯାଇକି ଆପଣ ତାଙ୍କ ପାଖରେ ପହଞ୍ଚିଛନ୍ତି। ଏଇଟା ଏଇ ମନୋଭାବଟା କାହିଁକି ଆସିଲା ଆପଣଙ୍କ ପ୍ରତି?
ଶୁଣନ୍ତୁ ଆଜ୍ଞା, ଖାଲି ବସ୍ତା ବ୍ଲକ ନୁହେଁ, ବସ୍ତା ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୋର ଲୋକ ହିଁ ମୋର ଭଗବାନ। ଲୋକ ଯେତେ ଆସିବେ ସେତେ ଆମକୁ ଖୁସି ଲାଗିବ। ଯେହେତୁ ଲୋକଙ୍କ ଭିତରେ ଆମେ ଅଛୁ, ଲୋକଙ୍କର ସେବା କରିବା ପାଇଁ ଆମେ ମାଇଣ୍ଡ ମେକଅପ୍ କରିଛୁ, ଆମ ଲାଇଫକୁ ଲୋକଙ୍କ ଭିତରେ କାଟିବା। ତେଣୁ ଲୋକ ଆସୁଛନ୍ତି, ତାଙ୍କର ସୁଖ ଦୁଃଖ ବୁଝିବା ପାଇଁ ପଡ଼ୁଛି। ଯେତେ ବିପତ୍ତି ଆସୁ, ସୁଖ ଆସୁ, ଖୁସି ଆସୁ, ସବୁବେଳେ ମୁଁ ଲୋକଙ୍କ ଭିତରେ ରହିଲେ ମୋତେ ବହୁତ ଖୁସି ଲାଗେ। କିଛି ଅସୁବିଧା ମୋତେ ଦିନେ ବି ଫିଲ୍ କରିନାହିଁ ମୁଁ।
ଯଦି ରାଜନୀତି ହେଇନଥାନ୍ତା, ତାହେଲେ ଆପଣ କ'ଣ ଚୁଜ୍ କରିଥାନ୍ତେ?
ରାଜନୀତି ତ ଗୋଟେ ସେବାର ମାଧ୍ୟମ। ଆଉ ମୁଁ ଆଉ କ'ଣ ଚିନ୍ତା, ମୁଁ ତ ଚାକିରି ଛାଡ଼ିଛି, ମୁଁ ରାଜନୀତି ଭିତରକୁ ଆସିଛି, ଲୋକଙ୍କ ସେବା କରୁଛୁ, ସେଇଟା ଖୁସି।
ଜମିବାଡ଼ି ଯେତିକି ଅଛି ଚାଷବାସ କରିକି ଛୋଟ ପରିବାର ଆମେ ବର୍ତ୍ତମାନ ଚଳୁଛୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ନିହାତି ଭାବେ ବହୁତ ବିଶିଷ୍ଟ ରାଜନୀତିଜ୍ଞ। ଆପଣ ଏତେ ବର୍ଷ ହେଲାଣି ରାଜନୀତିରେ ରହିଛନ୍ତି। ସେତେବେଳର ରାଜନୀତି ଆଉ ଏବେକାର ରାଜନୀତି କ'ଣ ରହିଛି ଅନ୍ତର?
ନିଶ୍ଚିତ ବହୁତ ତଫାତ। ବର୍ତ୍ତମାନ 35 ବର୍ଷ ତଳେ ଯେତେବେଳେ ଆମେ ରାଜନୀତି ଭିତରେ ପାଦ ଦେଇଥିଲୁ, ସେତେବେଳେ ଖାଲି ରାଜନୀତି କଥା ନୁହେଁ, ଆଜି ସମାଜରେ ମଧ୍ୟ ସେଇଭଳିଆ ପରିବର୍ତ୍ତନ ଆସିଛି। ସମାଜ ଡେଭଲପ ହେଉଛି ସତ, କିନ୍ତୁ ଲୋକଙ୍କ ଭିତରେ ମାନସିକତା ଆଉ ସେତେ ସରଳ ନାହିଁ, ସେମାନେ ଭାରି ଜଟିଳ। ତା ଭିତରେ ସେତେବେଳେ ବି ରାଜନୀତି ଜୀବନ ଲୋକଙ୍କ ସେବା କରୁଥିଲେ। ଏତେ ଜଟିଳ ପରିସ୍ଥିତି ବି, ପ୍ରତିକୂଳ ପରିସ୍ଥିତି ଭିତରେ ଅତିକ୍ରମ କରିବାକୁ, ଆଗେଇବା ପାଇଁ ହେଲେ କଷ୍ଟ କରିବା ପାଇଁ ପଡ଼ୁଛି। ତଥାପି ଆମେ ଲୋକଙ୍କ ସେବାରେ ଅଛୁ, ଆଉ କ'ଣ।
ଆଗକୁ ଆପଣ କ'ଣ ଭାବୁଛନ୍ତି, କ'ଣ ସବୁ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି?
ଡେଭଲପମେଣ୍ଟ ଏରିଆରେ ଆହୁରି ଅନେକ କାମ ଅଛି। ଆପଣ ଜାଣିଥିବେ, ମଣିଷର କେବେ ଅଭାବ ପୂରଣ ହୁଏନି। ତେଣୁ ଯେତେ କାର୍ଯ୍ୟ କଲେ ମଧ୍ୟ ଆହୁରି କରିବାର ଅଛି।
ଏମିତି କିଛି ଯୋଉଟାକି ଆପଣ ଦର୍ଶକକୁ ଆପଣ ଜଣାଇବାକୁ ଚାହିଁବେ, କ'ଣ ସବୁ ରହିଛି ବସ୍ତା ଲୋକଙ୍କୁ ଜଣାଇବାକୁ ଚାହିଁବେ?
ବସ୍ତା ଲୋକଙ୍କ ପାଇଁ ଆବଶ୍ୟକତା ଅଛି, ବସ୍ତାରେ ଗୋଟେ କଲେଜ ଖୋଲିବା ପାଇଁ ପଡ଼ିବ। ସେଇଟା ସଦର ହେଡ଼କ୍ୱାର୍ଟରରେ କଲେଜ ଯଦି ବା ଅଛି, ବସ୍ତା ବ୍ଲକରେ ଯୁକ୍ତ ଦୁଇ କଲେଜ, ଡିଗ୍ରୀ କଲେଜ ସବୁ ଅଛି, ତଥାପି ବସ୍ତା ଗୋଟେ ହେଡ଼କ୍ୱାର୍ଟର ଯେହେତୁ ଏଠି ଗୋଟେ ମହାବିଦ୍ୟାଳୟର ଆବଶ୍ୟକତା ଅଛି। ସେଇଟା ମୁଁ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ନେତୃମଣ୍ଡଳୀ, ଶାସନକର୍ତ୍ତାମାନଙ୍କ ପାଖରେ ମୁଁ ଦାବି ଉପସ୍ଥାପନ କରିବି। ସେଇଟାକୁ ଆମେ ଆଗାମୀ ଦିନରେ କରି ସଫଳ କରିବା ପାଇଁ ଆମ ମାନସିକତା ଏହା ଅଛି ଆମର ଭିତରେ।
ରାଜନୀତି ଜୀବନରେ ଆପଣ ଏତେ ବର୍ଷ ରାଜନୀତିରେ ରହିଲେଣି, ଏମିତି କିଛି ଅନୁଭୂତି, ଏମିତି କିଛି ହିଷ୍ଟ୍ରି ଯେଉଁଟାକି ଆପଣଙ୍କୁ ବହୁତ ଆଘାତ କରିଛି କିମ୍ବା ଆପଣଙ୍କୁ ଖୁସି ଦେଇଛି?
ନିଶ୍ଚିତ ବହୁତ ଆଘାତ କରିଛି। ମୋ ନିଜ ଲୋକ ମୋତେ ବିଶ୍ୱାସଘାତକତା କଲେ, ଯାହାକି 2 ବର୍ଷ ତଳେ ମୁଁ ନିଶ୍ଚିତ ସମ୍ମୁଖୀନ ହେଇଛି। ମାନେ ଯାହାକୁ ଅତି ବିଶ୍ୱାସ କରିଥିଲି, ସେ ବ୍ୟକ୍ତି ମୋତେ ଆଘାତ ଦେଇଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ଆଉ ତେଣୁ ସେଇ ଦିନର କଥାକୁ ମୁଁ ଭୁଲି ପାରିବିନି। ଜୀବନ ସାରା ମୋର ଲାଇନ୍ସ ଭିତରେ ଗାର ରହିଛି ନିଶ୍ଚିତ ଭାବରେ। ଆଉ ଦୁଃଖ ତ ଅଛି, ସୁଖ ବି ଅଛି। ସେ ଦୁଃଖରେ ସମ୍ମୁଖୀନ ହେଇ, ସେ ଷ୍ଟ୍ରଗଲ୍ କରି ସେ ଯୁଦ୍ଧରୁ ବାହାରିଛି, ଜିତିଛି। ଲୋକଙ୍କର ଭଲ ପାଇବା ଏହାର ପ୍ରମାଣ କରିଦେଇଛି, ଲୋକଙ୍କର ଭଲ ପାଇବାଟା କେତେ ଅଛି ମୋ ପ୍ରତି।
ଶ୍ରୀଯୁକ୍ତ ଦାସ, ସିଧା କଥାରେ ଗୋଟେ ସିଧା ପ୍ରଶ୍ନ।
ଆଜ୍ଞା।
ଯଦି ଆପଣଙ୍କୁ କେବେ ଏମଏଲଏର ଆସେ ପଦବୀ, କ'ଣ ଆପଣ କରିବେ?
ଶୁଣନ୍ତୁ ଆଜ୍ଞା, ଏମଏଲଏ ହେବା ବଡ଼ କଥା ନୁହେଁ। ମୁଁ ଏମଏଲଏ କରିବାରେ ଗୋଟେ ଯୋଦ୍ଧା, 7 ଥର ଜିତିଛୁ କଣ୍ଟିନ୍ୟୁଆସ୍ ବସ୍ତାରୁ। ମୁଁ ସେଥିରେ ଗୋଟେ ମୁଖ୍ୟ ଯୋଦ୍ଧା ଭାବରେ କାର୍ଯ୍ୟ କରେ, ସେଇଟାରେ ମୋତେ ଖୁସି ଲାଗେ। ଆଉ ଏଥର ଏମଏଲଏ କଥା ମୁଁ ଚିନ୍ତା କରେନି। ଏମଏଲଏ ଆମର ଓଡ଼ିଶା ରାଜ୍ୟର ଜଣେ ବରିଷ୍ଠ ନେତ୍ରୀ, ଯିଏକି ସୁବାସିନୀ ଜେନା, ସେ ବସ୍ତାର ଦାୟିତ୍ୱ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି। ଆମେ ତାଙ୍କ ସହିତ କାମ କରୁଛୁ। ସିଏ ଏଥର ବିଧାୟକ ହେବେ, ଆମେ ସୂଚନା ପାଇସାରିଛୁ। ତେଣୁ ସେ ହିଁ ଏମଏଲଏ ହେବେ ଏଥର। ମୋର ସେ କଥା, ଆମେ ସେ ରେସ୍ର ନାହୁଁ। ଖାଲି ଏମଏଲଏ ହେଲା ବଡ଼ କଥା ନୁହେଁ, ଲୋକଙ୍କର କାମ କରିବା ସେଇଟା ହେଉଛି ବଡ଼ କଥା। ଏଇଟା ହେଉଛି ନିଶ୍ଚିତ କଥା।
ବିଜେଡି କାହିଁକି? ଏବେ ଯେଉଁମାନେ ଦଳ ଛାଡ଼ି ଦେଉଛନ୍ତି, ବିଜେପିକୁ କିମ୍ବା କଂଗ୍ରେସକୁ ଚାଲି ଯାଉଛନ୍ତି।
ନାଇଁ, କଂଗ୍ରେସର ଘୋର ବିରୋଧୀ ମୁଁ। କଂଗ୍ରେସ ଦେଶକୁ ବହୁ ପଛକୁ ନେଇଯାଇଛି। କହୁଥିଲି 90 ମସିହା ତଳେ ବସ୍ତା, ଆଜିର ବସ୍ତା, ଯେଉଁ କଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହୁଛନ୍ତି, ନବୀନ ଓଡ଼ିଶା ଆମ ଓଡ଼ିଶା। ନବୀନ ଓଡ଼ିଶା ମାନେ ନୁହେଁ ଯେ ନବୀନ ପଟ୍ଟନାୟକ ଓଡ଼ିଶା, ନୂଆ ଓଡ଼ିଶା। ଆଜି ନିଶ୍ଚିତ ନୂଆ ଓଡ଼ିଶା ଲାଗୁଛି ଆମକୁ। ତେଣୁ ବହୁତ କାର୍ଯ୍ୟ କରିବାର ଅଛି। ବିଜୁ ବାବୁଙ୍କ ସାଙ୍ଗରେ ଥିଲେ, ତାଙ୍କ ପୁଅ ସୁପୁତ୍ର ନବୀନ ବାବୁ ଆଜି ବିଜୁ ଜନତା ଦଳର ଦାୟିତ୍ୱ ନେଇଛନ୍ତି। ଜଣେ ନିଷ୍କଳଙ୍କ ସ୍ୱଚ୍ଛତାର ମଣିଷ, ସେ ସାରା ଭାରତବର୍ଷ ନୁହେଁ, ବିଶ୍ୱରେ ପ୍ରମାଣିତ କରିଛନ୍ତି। କେନ୍ଦ୍ରର ବିଜେପି ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସରକାର ରହିକି ବି ଆମ ମୁଖ୍ୟମନ୍ତ୍ରୀକୁ ପ୍ରଶଂସିତ କରୁଛନ୍ତି, ପୁରସ୍କୃତ କରୁଛନ୍ତି। ଆଉ ସେଇ ଦଳ ଛାଡ଼ିକି ଆମେ ଯିବାର ନାହିଁ। ସେ ବିଜୁ ଜନତା ଦଳ ରହି କାର୍ଯ୍ୟ, ଲୋକଙ୍କ କାମ କରିବା ପାଇଁ ଭଲ ଆମକୁ ପ୍ଲାଟଫର୍ମ ଅଛି। ତେଣୁ ସେଇଥିପାଇଁ ମୁଁ ବିଜୁ ଜନତା ଦଳ ରହିଛି।
ନିହାତି। ପରିଶେଷରେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା।
ବସ୍ତାବାସୀ ଅଛନ୍ତି, ବାଲେଶ୍ୱରବାସୀ ଅଛନ୍ତି, ନବବର୍ଷ ଯେହେତୁ ଆସୁଛି, ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନବବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ହେ ଜଗନ୍ନାଥ, ବସ୍ତା ନିର୍ବାଚନ ମଣ୍ଡଳୀ ତଥା ବାଲେଶ୍ୱର ଜିଲ୍ଲା, ସାରା ରାଜ୍ୟର ସମସ୍ତ ଜନସାଧାରଣ ସୁଖ ସମୃଦ୍ଧିରେ ଆସନ୍ତୁ, ଓଡ଼ିଶାର ସମସ୍ତେ ଆଗକୁ ଚାଲନ୍ତୁ। ନବୀନ ବାବୁକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଏଇଆ ହେଉଛି ମୋର କାମନା। ଆପଣ ବାଲେଶ୍ୱରରୁ ଆସି ସନ୍ଧ୍ୟା ସମୟରେ, ଶୀତର ସନ୍ଧ୍ୟା ଏ ସମୟରେ ଆସି ଆଉ ମୋ ସହିତ ଯୋଡ଼ି ହେଇଥିବାରୁ ଅପରାହ୍ନର ଲାଇଭ୍ ଚ୍ୟାନେଲ୍ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆସନ୍ତୁ, ଏଇଭଳି ଅନେକ ବ୍ୟକ୍ତିଙ୍କ ସହିତ ମିଶନ୍ତୁ, ତାଙ୍କର ଦୁଃଖ ସୁଖର ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଆପଣଙ୍କୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମ୍ୟାଡ଼ାମ୍।
ବାଲେଶ୍ୱର ବସ୍ତାରୁ ସୁଶାନ୍ତ ପ୍ରଧାନ, ଭାଗବତ ଦାସଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।